ମିଶନ ଅଜଗର। ଭଦ୍ରକ ଜିଲ୍ଲା ରାନ୍ଦିଆଠାରେ 12 ଫୁଟ ଅଜଗର ସାପ ଉଦ୍ଧାର। ସ୍ନେକ୍ ହେଲ୍ପଲାଇନ୍ ପକ୍ଷରୁ ଅଜଗରକୁ ଉଦ୍ଧାର କରାଯାଇଛି। ଗତକାଲି ରାନ୍ଦିଆ ବଜାରସ୍ଥିତ ବିଜେଡି ଜିଲ୍ଲା ସଭାପତି ଜଗନ୍ନାଥ ସ୍ୱାଇଁଙ୍କ ଘର ପଛପଟୁ ଅଜଗରକୁ ଉଦ୍ଧାର କରାଯାଇଛି। ଫୁଲ ତୋଳିବା ବେଳେ ମହିଳା ଅଜଗରକୁ ଦେଖିଥିଲେ। ପରେ ଗାଁ ଲୋକେ ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟଙ୍କୁ ଜଣାଇବା ପରେ ଘଟଣାସ୍ଥଳରୁ ଅଜଗରକୁ ଉଦ୍ଧାର କରାଯାଇଛି। ପରେ ଅଜଗରକୁ ବନ ବିଭାଗକୁ ହସ୍ତାନ୍ତର କରାଯାଇଛି।
ସେ ଭୋର 5ଟାରେ କୁକୁର ତାଙ୍କର ଗୋଟେ ରଖିଛନ୍ତି, ପାଳିଛନ୍ତି, ତାକୁ ଗୁଡ଼େଇକି ଆସିଲା। କୁକୁରଟା ଆସିଲା ପରେ ସେ ଜାଲରେ ଅଜଗର ସାପଟା ପଡ଼ିଯାଇଛି। ଜାଲରେ ପଡ଼ିଲା ପରେ ସେ ମାଲିକ ବି ଦେଖିନାହାନ୍ତି କି ଘଟଣା। ତାପରେ ସେ ଫୁଲ ଭାଙ୍ଗିବା ପାଇଁ ଗଲା ପରେ ଦେଖିଲେ ଜାଲରେ ବସିକି ଅଜଗର ସାପଟା ହଲୁଥିଲା। ମୋତେ ତାପରେ ଫୋନ୍ କଲା ପରେ ମୁଁ ଯାଇ କାଟିକି ତାକୁ ବାହାର କରିଛି, ଉଦ୍ଧାର କରିଛି। 12 ଫୁଟ ପାଖାପାଖି ହେବ। ସେଟା ଫରେଷ୍ଟ ଡିପାର୍ଟମେଣ୍ଟକୁ ହସ୍ତାନ୍ତର କରିଦେବୁ।